ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପୁଲିସ ରିଜର୍ଭ ଲାଇନରେ, ଯେଉଁଠି ସେମାନେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। ଆଳୁଦମ, ଦହିବରା, ତା ସହିତ ରଙ୍ଗ ଅବିର କୁ ନେଇକି ଏବଂ ବଲିଉଡ଼ର ଗୀତର ତାଳେ ତାଳେ ସେମାନେ ମଜା ନେଉଛନ୍ତି। ଆପଣ ଦେଖୁଛନ୍ତି କୋଭଳି ଭାବରେ, କାରଣ ଅନେକ ମାନେ ଖାକି ହୋଲି ପାଳିବା, କାରଣ ସେମାନଙ୍କ ସମୟରେ ଅଧିକାଂଶ ସମୟରେ ଡ୍ୟୁଟିରେ ବ୍ୟସ୍ତ ଥାନ୍ତି। ଖରା, ବର୍ଷା, ଶୀତ, କାକର ଯାହା ବି ହଉ, ଏବଂ ବର୍ଷକ 12 ମାସ ସେମାନଙ୍କର ଡ୍ୟୁଟିରେ ଥାଏ। ତେଣୁ ନିହାତି ଭାବରେ ଡ୍ୟୁଟିରୁ ଟିକେ ସମୟ ପାଇ ବର୍ତ୍ତମାନ ଦେଖିବେ ଆପଣ, ସେମାନେ ରଙ୍ଗର ଖେଳରେ ନିଜକୁ ହଜେଇ ଦେଇଛନ୍ତି। ଏଇଟା ରିଜର୍ଭ ଗ୍ରାଉଣ୍ଡରେ ଆପଣ ନିଜେ ଅନୁଭବ କରିପାରୁଥିବେ କି ପୁଲିସ କେଉଁଠି ସମୟ ପାଇବ ଏତେ ସମୟ ମଜା କରିବା ପାଇଁ। କିନ୍ତୁ ଆଜି ହୋଲିର ଦିନରେ ସେମାନେ କିଛି ସମୟ ସେଲିବ୍ରେଟ୍ କରୁଛନ୍ତି ରିଜର୍ଭରେ। ଏ ହେଉଛି ରିଜର୍ଭ ଲାଇନ୍ର, ଯେଉଁଠି ପୁଲିସ ହୋଲିକୁ ପାଳନ କରୁଛନ୍ତି। ସେଠି ଡିସିପି, ସିପି, ଏବଂ ଟ୍ରାଫିକ୍ ଡିସିପି ଏମାନେ ମଧ୍ୟ ସାମିଲ ହେଇଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ହ୍ୟାପି ହୋଲି। ଆମର ଯେଉଁ ପୋଲିସ କର୍ମଚାରୀମାନେ କିଛି ଆଜି ଦାୟିତ୍ୱରେ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଏଇଠି ରହୁଛନ୍ତି ସମସ୍ତେ ପରିବାର ବର୍ଗଙ୍କ ଠାରୁ ଦୂରରେ ରହୁଛନ୍ତି। ତେଣୁ ଆମେମାନେ ହେଲୁ ତାଙ୍କର ପରିବାର। ତେଣୁ ସମସ୍ତେ ଆମେ ଏକାଠି ହେଇଛୁ। ପୁରା ପୋଲିସ ପରିବାର ଆଜି ହୋଲିକୁ ଉପଭୋଗ କରୁଛି। ତା ସାଥିରେ ସାଥିରେ ଆମର କର୍ମଚାରୀମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି, ଆଉ ଯେଉଁମାନେ ଆସିବେ ଉପରଓଳି ସିଫ୍ଟରେ ତାଙ୍କ ପାଇଁ ଆଉ ଥରେ ଆମେ କିଛି ଆୟୋଜନ କରିବୁ। ଅତି ଆନନ୍ଦରେ ଏବଂ ଉଲ୍ଲାସରେ ଆମେମାନେ ପାଳନ କରୁଛୁ। ମୁଁ ଆଶା କରୁଛି ସମସ୍ତେ ଶାନ୍ତିର ସହିତ ଏବଂ ନିରାପଦର ସହିତ ହୋଲି ପାଳନ କରିବେ ଏବଂ ପୋଲିସ କର୍ମଚାରୀମାନଙ୍କୁ ସହଯୋଗ କରିବେ।